କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲା ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ୟେ ଏମିତି ଏକ ଘଟଣା ଯାହାକୁ ନା ସହଜରେ ଗ୍ରହଣ କରିହେଉଛି ନା ବିଶ୍ବାସ କରିହେଉଛି। ଚଳନ୍ତା ବୁଲେଟରୁ ଖସିପଡ଼ିବା ପରେ ବାଇକ ଚକରେ ପଶି ଜଣେ ନାବାଳିକାଟିର ଯେଭଳି ହାତ କଟିଛି, ଦୃଶ୍ୟ ଅତି ବିଚଳିତ ମଧ୍ୟ କରୁଛି। ଗୁରୁତର ନାବାଳିକା ହେଉଛି ଜୟପାଟଣା ଥାନା ମଙ୍ଗଳପୁର ଗାଁର କୁନା ସାହୁ ଏବଂ ଭାଗ୍ୟବତୀ ସାହୁଙ୍କର ଝିଅ ଅଞ୍ଜଳି ସାହୁ। ବାପା ମା ସହିତ ମିଶି କେସିଙ୍ଗା ବ୍ଲକ ବାଲସି ଗାଁକୁ ସମ୍ପର୍କୀୟଙ୍କ ବିବାହ ଉତ୍ସବକୁ ବୁଲେଟରେ ବସି ଯାଉଥିଲେ। କିନ୍ତୁ ଉତ୍କେଲା ନିକଟ ଜାତୀୟ ରାଜପଥରେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ବେକରେ ଗୁଡ଼ାଇଥିବା ସ୍କାର୍ଫ ବୁଲେଟ୍ ଚକରେ ଗୁଡ଼ାଇ ହେବାରୁ ନାବାଳିକାଟି ହଠାତ୍ ଖସିପଡ଼ିବା ସହିତ ଡାହାଣ ହାତ ପଶିଯାଇଥିଲା ଚକରେ। ଫଳରେ ଘଟଣାସ୍ଥଳରେ ହିଁ ଛିଣ୍ଡି ଯାଇଥିଲା ଡାହାଣ ହାତ। ଆଉ ଦୁର୍ଯୋଗ ଯେ ସେ କଟା ଡାହାଣ ହାତକୁ ଏକ ବୁଲା କୁକୁର ଧରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ମଧ୍ୟ କୁହାଯାଉଛି। ନାବାଳିକାଟିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ଅବସ୍ଥା_ସଙ୍କଟାପନ୍ନ_ହେବାରୁ_ବୁର୍ଲା_ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।